ନମସ୍କାର, ଆଜି ମୋ କୁକିଂ ଚ୍ୟାନେଲରେ ଆପଣମାନଙ୍କୁ ଦେଖେଇବି ଚିକେନ୍ ବେସର ବା ଚିକେନ୍ ପତ୍ରପୋଡ଼ା, ଯାହା ବି ଆପଣ କୁହନ୍ତୁ। ଆକୁ ବିଭିନ୍ନ ନାମରେ ଓଡ଼ିଶାରେ ଜାଣନ୍ତି। କିଏ କୁହନ୍ତି ଚିକେନ୍ ବେସର, ଚିକେନ୍ ପତ୍ରପୋଡ଼ା, ଚିକେନ୍ ପତୁଆ। ଆର ପ୍ରିପାରେସନ୍ ମେଥଡ଼ଟା ଭାରି ସହଜ। ଗାଁ ଗାଁରେ ପ୍ରାୟତଃ ଆମେ କରୁ, ଆଉ ଆକୁ ଆମେ ଚୁଲିରେ ପ୍ରାୟତଃ ଗାଁରେ କରାଯାଏ, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ପ୍ରେସରରେ କରିକି ଦେଖେଇବି। ଆଉ ଖାଇବାକୁ ବହୁତ ସୁନ୍ଦର ଲାଗେ। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିକି ଦେଖିବେ ଘରେ। ପ୍ରେସରରେ ବି ଆପଣମାନେ କରିପାରିବେ, ଗ୍ୟାସ୍ରେ। ଚିକେନ୍ ପତ୍ରପୋଡ଼ା ଯେ କେବଳ ଚୁଲିରେ ହୁଏ ତା କିଛି ନାହିଁ। ଦେଖନ୍ତୁ, ଆସନ୍ତୁ ଦେଖିବା ଆର ପ୍ରିପାରେସନ୍ ମେଥଡ଼। ସେଥିପାଇଁ ମୁଁ ନେଇଛି ଚାରୁମଗଜ 2 ଚାମଚ, ଧଳା ସୋରିଷ 2 ଚାମଚ, ରସୁଣ 5ରୁ 7 କୋଲା, 3ଟା ଶୁଖିଲା ଲଙ୍କା, ଜିରା 1 ଚାମଚ, ହାଫ୍ ଇଞ୍ଚର ଅଦା ଆଉ ଗୋଟେ ଫାଳେ ମାତ୍ର ପିଆଜ ନେଇଛି କାଟିକି ଏଇ ପେଷ୍ଟରେ ପକାଇବା ପାଇଁ। ଏବେ ଗୋଟେ ତାକୁ ସ୍ମୁଥ୍ ପେଷ୍ଟ କରିଦେବା। ଗ୍ୟାସ୍ରେ ଆମେ ରଖିବା ଗୋଟେ ପ୍ରେସର୍ କୁକର୍ ରଖିବା। ପ୍ରେସର୍ କୁକର୍ରେ ବାଲି 2 ଗିନା ପାଖାପାଖି ଦେଇ ଦେଇକି ତାକୁ ଭଲ ଭାବରେ ସମାନ କରିଦେବା। ବଡ଼ ବଡ଼ ପଥର ସବୁ ଉଠେଇ ଦେଇକି ସମାନ ଚାରିକଡ଼ା ମେଲେଇ ଦେଇକି ତାକୁ 30 ମିନିଟ୍ ପାଖାପାଖି ଗରମ ହେବା ପାଇଁ ଛାଡ଼ିଦେବା ଆମେ। ତ ଦେଖନ୍ତୁ, ମୁଁ ମେଲେଇ ଦେଉଛି, 30 ମିନିଟ୍ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ନେବା 500 ଗ୍ରାମ ମୁଁ ଚିକେନ୍ ନେଇଛି, ସେଥିପାଇଁ ସେଥିରେ ଲୁଣ ସ୍ୱାଦ ଅନୁସାରେ ଲୁଣ ଦେବେ, ହଳଦୀ, ଆଉ ଯେଉଁ ବାଟିକି ରଖିଛୁ ଆମେ ପେଷ୍ଟ, ସୋରିଷ, ଜିରା, ରସୁଣ, ପିଆଜ ଯାହା ବି ଆପଣ ବାଟିଥିଲେ ସେ ତାର ପେଷ୍ଟଟାକୁ ଆପଣ ଦେବେ। ଦେଇଦେଇକି ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବେ ଚିକେନଟାକୁ। ଚିକେନ ଗୋଳେଇ ଦେଇକି ଆମେ ତାକୁ ରଖିଦେବା। ତାକୁ ଚିକେନକୁ ଗୋଳେଇବା ଭଲ ଭାବରେ, ତାକୁ ପ୍ରାୟତଃ ଘଣ୍ଟେ କି 2 ଘଣ୍ଟା ପାଖାପାଖି ତାକୁ ରଖିଦେଲେ ଭଲ ହେବ। ଦେଖନ୍ତୁ, ମୁଁ ଗୋଳେଇ ଦେଉଛି ଏଥିରେ। ତାପରେ ବଳକା ଯାହା ରହିଛି ଆମର ଯେଉଁ ସୋରିଷ ବଟା, ସେ ସୋରିଷ ବଟା ଦେଇଦେଲେ। ଦେଇଦେଇକି 5ରୁ 7 ଚାମଚ 5ରୁ 6 ଚାମଚ ପାଖାପାଖି ସୋରିଷ ତେଲ ଆପଣ ସେଥିରେ ଦେଇଦେବେ। ଆଉ କିଛି ଦେଇଛି ନାଲି ଲଙ୍କା ଗୁଣ୍ଡ। ଆପଣ ସେଥିରେ କଞ୍ଚା ଏଇ ଯେଉଁ କଞ୍ଚା ଲଙ୍କା ଆପଣ କାଟିକି ଦେଇପାରିବେ ବା ରାଗ ଅନୁସାରେ ଶୁଖିଲା ଲଙ୍କା ବଟା ବି ଆପଣ ଆଡ଼୍ କରିପାରନ୍ତି। ଦେଖନ୍ତୁ, ଗୋଳେଇ ଦେଇ ସାରିଲା ପରେ ତାକୁ ଗୋଟେ 2 ଘଣ୍ଟା ପାଖାପାଖି ଆମେ ତାକୁ କଭର୍ କରିକି ରଖିଦେବା। କଭର୍ କରିସାରିଲା ପରେ ସେଥିରେ ଆମେ 2ଟା ପିଆଜ ଆଉ ଗୋଟେ ଟମାଟୋ କାଟିକି ଗୋଳେଇ ଦେବା। ଗୋଳେଇ ଦେଇକି ଦେଖନ୍ତୁ, ତାକୁ ଏମିତି କଞ୍ଚା ଶାଳ ପତ୍ରରେ ବାନ୍ଧିଦେବେ, ମଝିରେ ରଖିଦେବେ। ରଖିଦେଇକି ତାକୁ ଠଲି କରିକି କୁଞ୍ଚ କାଠିରେ ଆପଣ ତାକୁ ଦେବେ। କୁଞ୍ଚ କାଠିରେ ତାକୁ ବନ୍ଦ କରିଦେଇକି ସୂତାରେ ବାନ୍ଧିଦେବା। ଦେଖନ୍ତୁ, ଗାଁରେ ପ୍ରାୟତଃ ଏମିତି ବନ୍ଧାଯାଏ ଚୁଲିରେ ପୋଡ଼ିବା ପାଇଁ। ଏଇଟା ପ୍ରେସର ପାଇଁ ବି ହେବ। ପ୍ରେସର ଆଉ ଟିକେ ପତଳା ପତ୍ର ନେଇକି ଆପଣ କରିବେ। ଦେଖନ୍ତୁ, ଏବେ ବାଲି ଉପରେ, ବାଲିଟା ତ ଗରମ ହେଇକି ଥିବ, ବାଲି ଉପରେ ତାକୁ ଚିକେନକୁ ରଖିଦେଇକି ଲିଡ଼୍ଟାକୁ ବନ୍ଦ କରିଦେବେ। ବନ୍ଦ କରିଦେଇକି 30ରୁ 45 ମିନିଟ୍ ପାଖାପାଖି ମିଡ଼ିୟମ୍ ଫ୍ଲେମ୍ରେ ତାକୁ ସିଝେଇବେ। ଦେଶୀ ଚିକେନଟା, ଯଦି ବ୍ରଏଲର୍ ତାର ଆପଣ 30 ମିନିଟ୍ ଭିତରେ ହେଇଯିବ। ଯଦି ଅନ୍ୟ ଚିକେନ୍ ହେଇଛି ତାହେଲେ, ଦେଶୀ ଚିକେନ୍, ତାହେଲେ ମିନିମମ୍ 45ରୁ 50 ମିନିଟ୍ ପାଖାପାଖି ଲାଗିବ ପୁରା ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ଏବେ ହେଇଗଲାଣି ଆମର ପତ୍ରଟା ବଢ଼ିଆ ସେ ପୋଡ଼ିଗଲାଣି। ତାକୁ ଧୀରେ ଧୀରେ ଖୋଲି ଆଣିବେ, ଭାରି ସାବଧାନ ସହକାରେ ଖୋଲି ଆଣିବେ, ନହେଲେ ଥଣ୍ଡା ହେଲା ପର୍ଯ୍ୟନ୍ତ ଖୋଲିବେ। ପତ୍ରରେ ତାକୁ ରଖିଦେବେ, ଧୀରେ ଧୀରେ ଖୋଲିବେ ତାକୁ, ସୂତାଟା ବି ଖୋଲିଦେବେ। ଚିକେନର ପାଣି ପୁରା ମରିଯାଇଥିବ। ଦେଖନ୍ତୁ, ଯଦି ଆପଣ ଦେଖିବେ ଚିକେନରେ ପାଣି ମରିନି, ତାହେଲେ ଆପଣ ତାୱାରେ ତା ସେ ପତ୍ରଟା ରଖିଦେଇକି 2 ମିନିଟ୍ ପାଖାପାଖି ଫ୍ରାଏ କରିଦେଲେ ପାଣିଟା ମରିଯିବ। କିନ୍ତୁ ଏଠି ପୁରା ସିଝି ଯାଇଛି। ଦେଖନ୍ତୁ, ବହୁତ ଭଲ ଭାବରେ ଚିକେନ୍ ସିଝି ଯାଇଛି। ଭାରି ସୁନ୍ଦର ବି ବାସ୍ନା ଆସିବ, ଯେଉଁ ଶାଳପତ୍ରର ବାସ୍ନା ବହୁତ ସୁନ୍ଦର ଆସିବ। ତା ସହିତ ଟମାଟୋ, ଆମର ପିଆଜ, କଞ୍ଚା ଲଙ୍କା ଯାହା ବି ଆପଣ ପକାଇଥିଲେ ଭାରି ସୁନ୍ଦର ଭାବରେ ସିଝି ଯାଇଛି, ପାଣି ବି ମରିଯାଇଛି। ଦେଖନ୍ତୁ, ତାକୁ ଏବେ ଗୋଟେ ପ୍ଲେଟ୍କୁ ଖୋଲି ଆଣିବେ। କହିବେ କେମିତି ଲାଗିଲା। ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ ଆଉ କମେଣ୍ଟସ୍ କରିବାକୁ ଭୁଲିବେନି। ନମସ୍କାର।